ପ୍ରଚଣ୍ଡ ଖରା ଯୋଗୁଁ ସ୍କୁଲରେ ଖରା ଛୁଟି ଦିଆ ହୋଇଯାଇଥାଏ। ଖରା ଛୁଟି କଥା ଶୁଣି ଚଢ଼େଇମାନେ ବହୁତ ଖୁସି ହୋଇଯାଆନ୍ତି। ଜଗୁ, ଟିକି ଆଉ ମିକି ସାଙ୍ଗ ହେଇକି ସ୍କୁଲରୁ ଘରକୁ ଫେରୁଥାନ୍ତି।
ଆରେ ଜଗୁ ଆଉ ଟିକି, ବଢ଼ିଆ ହେଲା, ଖରା ଛୁଟି ତ ହୋଇଗଲା। କାଲିଠାରୁ ଆମେ ସମସ୍ତେ ମିଶିକି ବହୁତ ମଜା କରିବା। ତମେ ମାନେ ସିନା ମଜା କରିବ, ଏ ଖରାରେ ମୋ ମାମା ମତେ ଜମାରୁ ବି ବାହାରକୁ ଛାଡ଼ିବେନି। ଆରେ ଜଗୁ, ତୁ ଏମିତି କ'ଣ କହୁଛୁ? ଖରା ଛୁଟିରେ ଆମେ କେତେ କ'ଣ ମଜା କରିବା। ତୁ ଗୋଟିଏ କାମ କରିବୁ, ତୋ ମାମା ତତେ ଯଦି ଖେଳିବାକୁ ନ ଛାଡ଼ିବେ, ତୁ ଆମ ଘରେ ପାଠ ପଢ଼ିବୁ କହିକି ସେଇଠୁ ପଳେଇ ଆସିବୁ। ତାପରେ ଆମେ ମିଶିକି ଖେଳିବା।
ଏମିତି ପ୍ଲାନ୍ କରି ସେମାନେ ତିନି ଜଣ ସେମାନଙ୍କ ଘରକୁ ଫେରନ୍ତି।
ମାମା, ମାମା, ଜାଣିଛ, ଆଜିଠୁ ଆମ ସ୍କୁଲରେ ଖରା ଛୁଟି ଦିଆଗଲା। ହଁ, ଏ ଯେମିତି ଖରା ହେଉଛି, ସେଇଥିପାଇଁ ଛୁଟି ଦିଆ ହେଇଯାଇଥିବ। ତୁ ଏ ଖରାରେ ଜମାରୁ ବି ବାହାରକୁ ଯିବୁନି, ଘରେ ରହିବୁ, ବୁଝିଲୁ?
2-3 ଦିନ ବିତିଯାଏ। ଜଗୁର ମାମା ଜଗୁକୁ ଜମାରୁ ବି ବାହାରକୁ ବାହାରିବାକୁ ଦେଉନଥାଏ। ଏପଟେ ଟିକି ଆଉ ମିକି ଜଗୁର ଘର ପାଖକୁ ଆସନ୍ତି ଆଉ ଝରକା ପାଖରେ ରହି ଜଗୁକୁ ଡାକିବାକୁ ଲାଗନ୍ତି।
ଆରେ ଜଗୁ, 3 ଦିନ ହେଇଗଲାଣି, ତୁ ଖେଳିବାକୁ ଆସୁନୁ କାହିଁକି? ଆସେ ଯିବା, ଆମେ ନଈକୁ ଗାଧେଇବାକୁ ବାହାରିଛୁ, ତୁ ବି ଆସେ। ନା ରେ, ତୁମେମାନେ ଯାଅ, ମୋ ମାମା ଘରେ ନାହିଁ। ସେ ଯଦି ଆସି ଦେଖିବ ମୁଁ ଘରେ ନାହିଁ ବୋଲି, ମୋତେ ବହୁତ ବାଡ଼େଇବ। ଆରେ ଜଗୁ, ତୁ ଆ, କିଛି ହେବନି, ଆମେ ମଜା କରିବା, ଆସେ।
ଜଗୁ କାଉ ସାଙ୍ଗମାନଙ୍କ କଥାରେ ପଡ଼ି ନଈକୁ ଗାଧାଇବାକୁ ପଳାଇଯାଏ। ସେମାନେ ତିନି ଜଣ ନଈ ପାଖରେ ପହଞ୍ଚି ମହାଖୁସିରେ ଗାଧାଇବାକୁ ଲାଗନ୍ତି। ଏପଟେ ରାନୁ କାଉ ଯେତେବେଳେ ଘରକୁ ଆସେ, ସେ ଦେଖେ କି ଜଗୁ ଘରେ ନାହିଁ। ସେ ବହୁତ ରାଗିଯାଏ ଆଉ ମିକିର ଘର ପାଖକୁ ଯାଏ।
ରାନୀ ଭଉଣୀ, ଆମ ଜଗୁ ଏଠିକି ଆସିଥିଲା କି? ଆଉ ତମ ମିକି କୁଆଡ଼େ ଗଲା? ନା ନା ରାନୁ ଭଉଣୀ, ଜଗୁ ତ ଏଠିକି ଆସିନି, ଆଉ ମିକି ତ ସକାଳୁ ଟିକି ଘରକୁ ଖେଳିବାକୁ ଯାଇଛି, ଏଯାଏ ସେ ଘରକୁ ଫେରିନି। ଓହୋ, ତାହେଲେ ସବୁ ନାଟର ଗୋବର୍ଦ୍ଧନ ସେଇ ଟିକି। ମୁଁ ଯାଉଛି ତାଙ୍କ ଘରକୁ।
ଏମିତି କହି ରାନୁ କାଉ ଟିକି ଚଢ଼େଇର ଘରକୁ ଯାଏ। ଟୁନି, ଏ ଟୁନି, କୁଆଡ଼େ ଗଲୁ? କୁଆଡ଼େ ଗଲା ତୋ ଝିଅ ଟିକି? କି ଲୋ ରାନୁ ଭଉଣୀ, ଏମିତି ରାଗରେ ସଁ ସଁ ହେଉଛୁ, କ'ଣ ହେଇଛି ତୋର?
କ'ଣ ହେଇଛି ତୁ ପଚାରୁଛୁ? ତୁ ଜମାରୁ ବି ଜାଣିପାରୁନୁ? ଏ ଯୋଉ ଖରା ହେଉଛି, ମୁଁ ଏ ଖରାରେ ଜମାରୁ ବି ମୋ ଜଗୁକୁ ବାହାରିବାକୁ ଦେଇନି। ଆଉ ତୋ ଝିଅ ଟିକି ଯାଇକି ମୋ ଘରୁ ଜଗୁକୁ ଡାକିକି ଆଣିଛି, ତାକୁ ଏ ଖରାରେ ବୁଲଉଛି, ସେଇଥିପାଇଁ ମୋ ଜଗୁଟା କଳା ପଡ଼ିଯାଉଛି। ଆରେ ନା ନା ରାନୁ ଭଉଣୀ, ସେମିତି ନୁହେଁ। ସେମାନେ ତିନି ଜଣ ଏଇଠି ଘରେ ଖେଳୁଥିଲେ, ଏବେ ଏବେ ନଈକୁ ଗାଧେଇବାକୁ ଯାଇଛନ୍ତି।
ଟିକିଠାରୁ ଏମିତି କଥା ଶୁଣି ରାନୁ କାଉ ନଈ ପାଖକୁ ଯାଏ। ନଈ ପାଖରେ ପହଞ୍ଚି ଜଗୁ କାଉକୁ ବାଡ଼େଇବାକୁ ଲାଗେ ଆଉ ତାକୁ ସାଙ୍ଗରେ ଧରି ଘରକୁ ଚାଲି ଆସେ।
ଆରେ ଟିକି ସାଙ୍ଗ, ଆମେ ତିନି ଜଣ କେତେ ମଜା କରୁଥିଲେ, ଜଗୁର ମାମା ଜଗୁକୁ ବାଡ଼େଇକି ଏଠୁ ନେଇଗଲେ। ଚାଲ, ଆମେ ବି ପଳେଇବା।
ତାପରେ ସେ ଦି ଜଣ ମନ ଦୁଃଖରେ ସେମାନଙ୍କ ଘରକୁ ଫେରି ଆସନ୍ତି।
ମାମା, ମାମା, ରାନୁ ଆଣ୍ଟି ଜଗୁକୁ ବାଡ଼େଇକି ସେଠାରୁ ନେଇଗଲେ। ସେ ଆମ ସହ କେତେ ଖୁସିରେ ଗାଧଉଥିଲା।
ତୁମେମାନେ କାହିଁକି ଏ ଖରାରେ ଏଣେ ତେଣେ ବୁଲିକି ଖେଳୁଛ? ଦେଖୁଛ ତ କେତେ ଜୋରେ ଖରା ହେଉଛି। ନା ନା ମାମା, ଆମେ ଆଉ ଖରାରେ କୁଆଡ଼େ ବି ଯିବୁନି, ଏଇ ଘରେ ଖେଳିବୁ। ଏମିତି 2-3 ଦିନ ବିତିଯାଏ। ଜଗୁର ମାମା ଜଗୁକୁ ବାହାରକୁ ଛାଡ଼ୁନଥାଏ। ଜଗୁ କିନ୍ତୁ ସାଙ୍ଗମାନଙ୍କ ସହ ଖେଳିବା ଆଶାରେ ଝରକା ପାଖରେ ଥାଇ ବାହାରକୁ ଅନେଇ ବସି ରହୁଥାଏ। ଥରେ ମିକି ଆଉ ଟିକି ସନ୍ଧ୍ୟା ସମୟରେ ଜଗୁର ଘର ଦେଇ ସେମାନଙ୍କ ଘରକୁ ଫେରୁଥାନ୍ତି।
ଆରେ ଆରେ ସାଙ୍ଗ, କୁଆଡ଼େ ଯାଇଥିଲ? ଏଇଠିକି ଆସ, ମୁଁ ତମମାନଙ୍କୁ ବହୁତ ମିସ୍ କରୁଛି।
ଜଗୁର କଥା ଶୁଣି ଟିକି ଆଉ ମିକି ଜଗୁର ଝରକା ପାଖକୁ ଆସନ୍ତି।
ଆରେ ସାଙ୍ଗ, ଆମେ ବି ତତେ ବହୁତ ମିସ୍ କରୁଛୁ। ହେଲେ ତୋ ମାମା ତ ତତେ ବାହାରକୁ ଛାଡୁନାହାନ୍ତି, ଆମେ କ'ଣ କରିବୁ? ହେଲେ ତମେ ଦି ଜଣ ଏବେ କୁଆଡ଼େ ଯାଇଥିଲ? ଆରେ ସାଙ୍ଗ, ଆମେ କାଲି ଦହି ପଖାଳ ଫିଷ୍ଟ କରିବୁ ବୋଲି ଭାବିଛୁ। ସେଇଥିପାଇଁ ଦହି ଆଉ ଆମ୍ବ ଆଣିବାକୁ ଯାଇଥିଲୁ। ତତେ ବି ଡାକିଥାନ୍ତୁ, ହେଲେ ଆମେ କ'ଣ କରିପାରିବୁ? ତୁ ତ ଆସିପାରିବୁନି। ଆରେ, ମୁଁ ବି କାଲି ପଖାଳ ଫିଷ୍ଟରେ ମିଶିବି। ମୋ ମାମା କାଲି ସକାଳୁ ସକାଳୁ ମାମୁଁ ଘରକୁ ପଳେଇବ। ମାମା ଗଲା ପରେ ମୁଁ ଲୁଚିକି ତମ ଘରକୁ ଚାଲିଯିବି। ଆମେ ମିଶିକି ପଖାଳ ଖାଇବା। ହଉ ହଉ, ଏବେ ତମେମାନେ ଏଠୁ ପଳାଅ, ନହେଲେ ମୋ ମାମା ଯଦି ତମକୁ ଦେଖିଦେବ ତାହେଲେ ସବୁ ପ୍ଲାନ୍ ବିଗିଡ଼ିଯିବ।
ଟିକି ଆଉ ମିକି ସେଠାରୁ ପଳାଇ ଯାଆନ୍ତି। ଜଗୁ ମନେ ମନେ ସାଙ୍ଗମାନଙ୍କ ସହ କେମିତି ମଜା କରିବ ସେ କଥା ବସିକି ଭାବେ। ପରଦିନ ଯେତେବେଳେ ସକାଳ ହୁଏ,
ଆରେ ମାମା, ତମେ ମାମୁଁ ଘରକୁ ଯିବ କହୁଥିଲ, କେତେବେଳେ ଯିବ? ସକାଳ ହେଇଗଲାଣି ତ, ଖରା ହେଇଯିବ, ତମେ ଜଲ୍ଦି ଜଲ୍ଦି ଯାଅ।
ଜଗୁ ମନେ ମନେ ଭାରି ତରତର ହେଉଥାଏ, କେମିତି ତା ମାମା ସେଠୁ ପଳେଇବ ଆଉ ସେ ସାଙ୍ଗମାନଙ୍କ ପାଖକୁ ଯିବ। ଜଗୁ କଥା ରାନୁ କାଉ କିଛି ବୁଝିପାରୁନଥାଏ। ସେ ଉଠିକି ତା କାମରେ ବାହାରିଯାଏ। ମା ଯିବାର ପଛେ ପଛେ ଜଗୁ କାଉ ମଧ୍ୟ ଟିକି ଘରକୁ ଚାଲିଯାଏ। ଜଗୁ, ଟିକି ଆଉ ମିକି ମିଶିକି ବହୁତ ମଜା କରନ୍ତି। ଖେଳୁ ଖେଳୁ ଦ୍ୱିପହର ହୋଇଯାଏ। ତାପରେ ସେମାନେ ସମସ୍ତେ ମିଶିକି ପଖାଳ ଖାଇବାକୁ ବସି ପଡ଼ନ୍ତି। ଖାଇବା ଆରମ୍ଭ କରିଛନ୍ତି କି ନାହିଁ, ରାନୁ କାଉ ଆସିକି ସେଇଠି ପହଞ୍ଚିଯାଏ।
ଆରେ ଜଗୁ, ତତେ ଏତେ ମନା କଲା ପରେ ବି ତୁ ଆସିକି ଏଇ ଗରିବ ଟୁନି ଘରେ ପଖାଳ ଖାଇବୁ ବୋଲି ବସିଛୁ। ସେଠୁ ଆସେ, ମୁଁ ତୋ ପାଇଁ ବିରିୟାନୀ ଆଣିଛି, ଖାଇବୁ। ଏମିତି କ'ଣ କହୁଛ ରାନୁ ଭଉଣୀ? ମୁଁ ଗରିବ ସତ, ହେଲେ କୋଉ ବି ପିଲା ଭିତରେ ପାତର ଅନ୍ତର ମୁଁ ଦେଖିନି। ଆଉ ତମେ ଯୋଉ ଏ ପଖାଳକୁ ନେଇଯାଉଛ ଖରା ପାଇଁ, ଏ ପଖାଳ ଯେ ଦେହକୁ କେତେ ହିତକର ତମେ ଜାଣିନ। ତୁ ତୋ ହିତକୁ ତୋ ପାଖରେ ରଖ, ଆମର ଦରକାର ନାହିଁ ସେ ପଖାଳ। ତୋ ପରି ଗରିବ ଚଢ଼େଇମାନେ ହିଁ ସେ ପଖାଳକୁ ଝୁରିବେ। ମୁଁ ତ ବିରିୟାନୀ ଖାଏ।
ଏମିତି କହି ଜଗୁକୁ ଧରି ରାନୁ କାଉ ସେଠାରୁ ଚାଲିଯାଏ।
ପିଲାଟା କେତେ ମନ କରି କେତେ ଖୁସିରେ ବସି ଦିଟା ପଖାଳ ଖାଉଥିଲା। ଏ ଅହଙ୍କାରୀ ରାନୁ ତାକୁ ନେଇଗଲା। କେବେ ଯେ ଏ ରାନୁ ସୁଧୁରିବ? ତୁମେମାନେ ଖାଅ ପିଲାମାନେ, ତା କଥା ଛାଡ଼।
ସବୁଦିନ ଟିକି ଆଉ ମିକି ମିଶିକି ଖେଳନ୍ତି। ହେଲେ ମନେ ମନେ ସେ ଦି ଜଣ ତାଙ୍କ ସାଙ୍ଗ ଜଗୁକୁ ବହୁତ ମିସ୍ କରୁଥାନ୍ତି। ଥରେ ରାନୁ କାଉ କୋଉ ଏକ କାମରେ ବାହାରକୁ ଯାଉଥାଏ। ପ୍ରଚଣ୍ଡ ଖରା ଯୋଗୁଁ ତା ମୁଣ୍ଡଟା ବୁଲେଇ ଦିଏ ଆଉ ସେ ତଳେ ବେହୋସ ହୋଇ ପଡ଼ିଯାଏ। ସେହି ବାଟ ଦେଇ ଟିକି ଚଢ଼େଇ ତା ଘରକୁ ଫେରୁଥାଏ। ସେ ରାନୁ କାଉର ଏମିତି ଅବସ୍ଥା ଦେଖି ତା ପାଖକୁ ଆସେ ଆଉ ତାକୁ ସାଙ୍ଗରେ ଧରି ତା ଘରକୁ ନେଇ ଆସେ। ତା ମୁହଁରେ ପାଣି ଛିଞ୍ଚି ତାକୁ ହୋସକୁ ଆଣେ। ଆରେ ଆରେ, ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ଦେହ ହାତ ବି କ'ଣ ହେଇଯାଉଛି। ଟିକି ଚଢ଼େଇ ସଙ୍ଗେ ସଙ୍ଗେ ଘର ଭିତରକୁ ଯାଏ ଆଉ ଏକ ଗ୍ଲାସରେ କିଛି ତୋରାଣିରେ ଲୁଣ ଗୋଳେଇକି ଆଣିକି ରାନୁକୁ ପିଇବାକୁ ଦିଏ। ରାନୁ କାଉର କିଛି ଭାବିବାକୁ ସମୟ ନଥାଏ। ସେ ସଙ୍ଗେ ସଙ୍ଗେ ସେ ଗ୍ଲାସ ଯାକ ତୋରାଣି ପିଇଯାଏ। ତାପରେ ତା ଦେହ ଟିକେ ସୁସ୍ଥ ଲାଗେ।
ଟିକି ଭଉଣୀ, ତୁ ଯଦି ମୋତେ ଆଜି ନ ଦେଖିଥାନ୍ତୁ ତାହେଲେ ମୁଁ ଆଜି ମରିଥାନ୍ତି। ଆଉ କି ସରବତ ଦେଲୁ ଯେ ମୋ ଦେହ ପୁରା ଠିକ୍ ଲାଗୁଛି।
ସେ ସରବତ ନୁହେଁ ରାନୁ ଭଉଣୀ, ବାସି ତୋରାଣି। ଖରାରେ ନିସ୍ତେଜ ଲାଗିଲେ ବାସି ତୋରାଣି ଗ୍ଲାସ୍ ପିଇଦେଲେ ନା ସେ ଦେହକୁ ବଢ଼ିଆ କାମ କରେ। ଆଉ ପଖାଳ ଭାତ ଯଦି ଦୁଇଟା ଖାଇଦେବ ତାହେଲେ ତ ତମ ଦେହ ପୁରା ସୁସ୍ଥ ହେଇଯିବ।
ହଁ ହଁ ଟିକି ଭଉଣୀ, ମୁଁ ଏବେ ବୁଝିପାରୁଛି। ଟିକି ଭଉଣୀ, ମୋତେ କ୍ଷମା କରିଦେବୁ। ତୋତେ ଗରିବ କହିକି ମୁଁ ତୋ ମନରେ କେତେ କଷ୍ଟ ଦେଇଛି ଆଉ ତୋତେ କେତେ ଥର ଅପମାନିତ ବି କରିଛି। ହେଲେ ତାପରେ ବି ତୁ ମୋ ଜୀବନ ବଞ୍ଚେଇଛୁ। ତମେ ଗୋଟିଏ କାମ କର, ଟିକିକୁ ପଠେଇ ଜଗୁକୁ ଏଠିକି ଡାକି ଆଣ। ଆଜି ଏଇଠି ସମସ୍ତେ ମିଶିକି ପଖାଳ ଭାତ ଖାଇବା।
ରାନୁ କାଉର କଥା ନ ସରୁଣୁ ଟିକି ଚଢ଼େଇ ଜଗୁ ପାଖକୁ ଚାଲିଯାଏ। ଜଗୁ ଆଉ ମିକିକୁ ଧରି ତା ଘରକୁ ନେଇ ଆସେ। ତାପରେ ସେମାନେ ସମସ୍ତେ ମିଶିକି ଟିକି ଚଢ଼େଇ ଘରେ ପଖାଳ ଭାତ, ବଡ଼ିଚୁରା ଆଉ ମାଛ ଭଜା ମନ ଖୁସିରେ ଖାଇବାକୁ ଲାଗନ୍ତି।
ସାଙ୍ଗମାନେ, ଯଦି ଆମର ଏଇ ଗପଟି ତୁମକୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ।